ଡାଉନ୍ ଡାଉନ୍। ଅଯୋଗ୍ୟ ବିଧାୟକ ଛି ଛି।
ନାରୀ ମାଂସଲୋଭୀ ବିଜୟ ଶଙ୍କର ଡାଉନ୍ ଡାଉନ୍।
ବିଜୟ ଶଙ୍କର ହାୟ ହାୟ। ନାରୀ ମାଂସଲୋଭୀ ବିଜୟ ଶଙ୍କର ଡାଉନ୍ ଡାଉନ୍। ବିଜୟ ଶଙ୍କର ଛି ଛି।
ଭ୍ରୂଣ ହତ୍ୟାକାରୀ ବିଧାୟକ ଛି ଛି। ଏଭଳି ସ୍ଲୋଗାନରେ ପ୍ରକମ୍ପିତ ହେଉଥିଲା ଜଗତସିଂହପୁର। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଗିରଫ ଦାବିରେ ମହିଳା କଂଗ୍ରେସର ଗଣବିକ୍ଷୋଭ ଲଜ୍ଜା ଦିବସ ପାଳିତ ହୋଇଛି। ସୋମାଲିନଙ୍କୁ ନ୍ୟାୟ ଦାବିରେ ମହିଳା କଂଗ୍ରେସର ରଣହୁଙ୍କାର। ବିଜେଡି ମହିଳା ବନାମ ମହିଳା କଂଗ୍ରେସ। ଗୋଟିଏ ଗୋଷ୍ଠୀ ମହିଳାକୁ ନ୍ୟାୟ ଦେବା ପାଇଁ ଲଢ଼ୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ବିଧାୟକ ସପକ୍ଷରେ ଆନ୍ଦୋଳନ କରୁଛନ୍ତି। ନବୀନ ବାବୁଙ୍କ ମହିଳାଙ୍କୁ ସମ୍ମାନ ଦେବା ଉପରୁ ଆଙ୍ଗୁଳି ଉଠାଇଛନ୍ତି ଜଗତସିଂହପୁର ମହିଳା। କ'ଣ କହୁଛନ୍ତି ଶୁଣନ୍ତୁ।
ତାଙ୍କର ଯେଉଁ ପ୍ରେସମିଟ୍ କରିଥିଲେ, ପ୍ରେସମିଟ୍ରେ ସେ ମହିଳା ଯେଉଁ ରଘୁନାଥ ଚେୟାରମ୍ୟାନ୍ କ'ଣ କହିଲା? କହିଲା ନ୍ୟାୟ ଦିଅ, ତାକୁ ଦାବି ଦିଅ ବୋଲି। ସେ କ'ଣ କହିଲେ? ସେ ତାଙ୍କୁ କରିଥିଲେ, ଭଗବାନ ଏମିତି କଲେ, ସେ ଫଳ ଏମିତି ହେଲା ଓଲଟା ତାଙ୍କର। ସିଏ ଯାହା କହୁଥିଲେ, କହିଲେ ନାଇଁ, ପ୍ରକୃତ ବିଧାୟକ ଭୁଲ କରିଛନ୍ତି ଆଉ ସେ ଝିଅ ନ୍ୟାୟ ପାଇବା ଦରକାର। କ'ଣ ଆପଣ ବାଇକି ଦେଖିଦେଲେ? ସେ କ'ଣ କହିଲା? ସେ ଚେୟାରମ୍ୟାନ୍ ତ କହିଲା ଆଉ ମହିଳାଙ୍କୁ ନ୍ୟାୟ ଦେବା ପାଇଁ।
ଆପଣ କେମିତି ଦେଖୁଛନ୍ତି?
ଆମେ ତ ଦେଖୁଛୁ, ଯେଉଁ ଧାରା ଗରିବ ଲୋକଙ୍କଠେ ଯେଉଁ ଧାରା ନାଗେଇ 164ରେ ଆରେଷ୍ଟ ହୁଅନ୍ତି, ଇଏ ତ ବିଜୟ ଶଙ୍କରକୁ ଆରେଷ୍ଟ କରୁନାହାନ୍ତି। ଆଉ ତ ପୋଲିସ ମାନେ ନିଷ୍କ୍ରିୟ। ସରକାର ଦଳ ଏଇଠି ଘଣ୍ଟ ଘୋଡ଼ଉଛି। ମାଆକୁ ସମ୍ମାନ ଯେଉଁ କହୁଛି, ଡିଙ୍ଗୁରା ବାଡ଼ଉଛି ନବୀନ ପଟ୍ଟନାୟକ ଯେ ମାଆକୁ ସମ୍ମାନ, ଏ ତ ମାଆକୁ ସମ୍ମାନ ଦେଉନି।
ସୋମାଲିକା ସମ୍ମାନ ପାଇଁ ଆପଣ କେମିତି ଦାବି ରଖିବେ? କ'ଣ ସବୁ ପଦକ୍ଷେପ?
ସୋମାଲିକାକୁ ସମ୍ମାନ ପାଇଁ ଆମେ ତ ଆଇନ କି ହାତ ମୁଠା ନେଇ, ମାନେ ତିର୍ତ୍ତୋଲରେ ଏସ୍ପି ପାଖରେ ଯାହା ଆମର ଗୋଟେ ଜନସାଧାରଣଙ୍କର ଯାହା ଦାବି ଆମେ ଉପସ୍ଥାପନ କରୁଛୁ, ଗୋଟେ ସମ୍ବିଧାନରେ ଯାହା ଅଛି, ଗୋଟେ ଲୋକ କଲେ ଆମେ ତାଙ୍କୁ ଆନ୍ଦୋଳନ କରିବା। ଆମେ ଆନ୍ଦୋଳନ କରୁଛୁ। ଯଦି ସରକାରୀ ଦଳ ତାହେଲେ ତାକୁ ଘଣ୍ଟ ଘୋଡ଼େଇବେ, ଆଉ ଆମେ ତାଙ୍କୁ କ'ଣ କରିବୁ? ରାଜରାସ୍ତାକୁ ବାରମ୍ବାର ଯିବୁ।
ସେମାନେ କହିବା କଥା ଯେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି।
କିଛି ତଦନ୍ତ ପରିସର ନାହିଁ। ସାମାନ୍ୟ ଗୋଟେ ଗରିବ ଲୋକ ଯଦି ଏଫଆଇଆର୍ ଦେବାକୁ ଯାଉଛି, ସେ ପୁଅ ଝିଅ ଦୁଇ ଜଣଙ୍କୁ ଡକା ହେଇକିରି ମେଡ଼ିକାଲ ଏକ୍ଜାମିନ୍ କରାହେଉଛି। ଏ ଝିଅକୁ କାହିଁ ଏକା ଡକା ହେଉଛି, ପୁଅ କାହିଁ ଡକା ହେଉନି? ଯିଏ ଏତଲା ଦେଇଛି, ଆମେ ସେ ବାରମ୍ବାର ଯାଉଛି ମେଡ଼ିକାଲ କି ଇନକ୍ୱାରି କି, ଯାହା ନାଁରେ ଦେଇଛି ସେ କାହିଁ ପରିସରଭୁକ୍ତ ହେଉନି?
ମହିଳା ହେଇକି ମହିଳାର ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି, କିନ୍ତୁ ବିଜେଡ଼ିର ମହିଳାମାନେ ବିଧାୟକକୁ ଘଣ୍ଟ କରିବା ପାଇଁ ପ୍ରେସ୍ ମିଟ୍ କରିଛନ୍ତି, ଏସ୍ପିଙ୍କୁ ଦେଖା କରିଛନ୍ତି।
ନିଶ୍ଚିନ୍ତ ଭାବରେ ମାସେ ତଳେ ବି ଆମର ଜଗତସିଂହପୁରରେ ବି ଦାବିପତ୍ର ଦିଆଯାଇଥିଲା, କିନ୍ତୁ ଗୋଟେ ମାସ ବିତି ଯାଇଥିଲେ ବି କୌଣସି ପଦକ୍ଷେପ ପ୍ରଶାସନ ନେଇନି। ଆମର ଦାବି ହେଉଛି ଏହା ଯେ ତୁରନ୍ତ ବିଧାୟକଙ୍କୁ ଗିରଫ, ଯେଉଁ ଅଯୋଗ୍ୟ ବିଧାୟକଙ୍କୁ ବହିଷ୍କାର କରାଯାଉ କିମ୍ବା ସେ ନିଜେ ଇସ୍ତଫା ଦିଅନ୍ତୁ। ତେଣୁ ସମଗ୍ର ନାରୀ ଜାତିର ସମ୍ମାନ, କେବଳ ଜଗତସିଂହପୁର ନୁହେଁ।
ନାରୀକୁ ସମ୍ମାନ ମିଳିଲେ, ବିଧାୟକ ସମ୍ମାନ ପାଇଁ ତାଙ୍କ ବିଜେଡ଼ି ମହିଳାମାନେ ପ୍ରେସ୍ ମିଟ୍ କରିଛନ୍ତି।
ନିଶ୍ଚିନ୍ତ, ଯଦି ଗୋଟେ ସାଧାରଣ ଲୋକ ହେଇଥାନ୍ତା, କେବେ ତାକୁ ଏଭଳିଆ ନ୍ୟାୟ ଦେଇନଥାନ୍ତେ କି? ସେ ତ କେବେଠୁ ଆରେଷ୍ଟ ହେଇସାରନ୍ତେଣି। ଯେହେତୁ ବିଧାୟକ ଅଛନ୍ତି, ସରକାର ତାକୁ ଘଣ୍ଟ ଘୋଡ଼ିକି ରଖୁଛନ୍ତି, ତେଣୁ ତାକୁ ନ୍ୟାୟ ଦେବା ଆମେ ଦାବି କରୁଛୁ, ସେମାନେ ଆରେଷ୍ଟ ହୁଅନ୍ତୁ।
ଆଗାମୀ ଦିନରେ କ'ଣ ଦାବି ରହିଛି?
ଦାବି ରହିଛି କେବଳ ତାଙ୍କୁ ବହିଷ୍କାର କରନ୍ତୁ କିମ୍ବା ସେ ନିଜେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ।
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ପ୍ରେମିକା ସୋନାଲିକା ଦାସଙ୍କ ମଧ୍ୟରେ ଉପୁଜିଥିବା ବିବାଦ ଦିନକୁ ଦିନ ସାଂଘାତିକ ରୂପ ନେଉଛି। ବିଧାୟକ ବିଜୟ ଶଙ୍କର ପ୍ରେମିକା ସୋମାଲିନଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଗର୍ଭପାତ କରି ପ୍ରତାରଣା କରିବା ସମ୍ପର୍କରେ ସୋମାଲିକା ହାଇକୋର୍ଟରେ ମକଦ୍ଦମା ରୁଜୁ କରୁଥିଲେ। ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ସୋମାଲିକା ଜଗତସିଂହପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଜଗତସିଂହପୁର ପୋଲିସ ସୋମାଲିକା ବୟାନ ରେକର୍ଡ କରିବା ପରେ ମଧ୍ୟ ବିଧାୟକ ବିଜୟ ଶଙ୍କରଙ୍କୁ ଗିରଫ କରିନାହିଁ। ଏହାର ପ୍ରତିବାଦରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ମହିଳା କଂଗ୍ରେସ ରଘୁନାଥପୁରଠାରେ ଗଣବିକ୍ଷୋଭ ଓ ଲଜ୍ଜା ଦିବସ ପାଳନ କରିଛି। ଏ ପରିପ୍ରେକ୍ଷୀରେ ରଘୁନାଥପୁର ଥାନା ଛକଠାରୁ ଏକ ପ୍ରତିବାଦ ଶୋଭାଯାତ୍ରା ବଜାର ପରିକ୍ରମା କରି ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଶତାଧିକ ମହିଳା ବିକ୍ଷୋଭ ପ୍ରଦର୍ଶନ କରି ବିଧାୟକ ବିଜୟ ଶଙ୍କରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ମୁଖ୍ୟମନ୍ତ୍ରୀ ତୁରନ୍ତ ବିଧାୟକ ବିଜୟ ଶଙ୍କରଙ୍କୁ ଗିରଫ ଏବଂ ବିଧାୟକ ପଦରୁ ବହିଷ୍କାର କରିବାକୁ ଦାବି କରିଛନ୍ତି ଯୁବ କଂଗ୍ରେସ ଓ ମହିଳା କଂଗ୍ରେସ।
ଦେଖନ୍ତୁ, ନବୀନ ବାବୁ ଯେଉଁ ବାରମ୍ବାର ଡାକରା ଦିଅନ୍ତି ଯେ 4 କୋଟି ଓଡ଼ିଆ ହେଉଛି ମୋ, 4 କୋଟି ଓଡ଼ିଆ ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର, ମୋତେ ଲାଗୁଛି ସୋମାଲିକା ଦାସ ବୋଧେ ସେ ପରିବାରର ନୁହନ୍ତି, ଯେଉଁଥିପାଇଁ ତାଙ୍କୁ ଆଜି ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଆଜି ତାଙ୍କ ପ୍ରତି ଯେଉଁ ପାତର ଅନ୍ତର କରିଛି, ତା ବିରୁଦ୍ଧରେ ତିର୍ତ୍ତୋଲ ମହିଳାମାନେ, ରଘୁନାଥପୁରର ମହିଳାମାନେ ଏବଂ ବିରିଡ଼ିର ମହିଳାମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଭଳି ଭାବରେ ଯେଉଁ ଅଯୋଗ୍ୟ ପୁଅର ସୁଯୋଗ୍ୟ ବାପାଙ୍କର ଯେଉଁ ଷ୍ଟାଚୁ ଅଛି ରଘୁନାଥପୁର ସାମ୍ନାରେ, ତାଙ୍କ ପୁଅର କୁଶପୁତ୍ତଳାକୁ ଆଜି ମହିଳାମାନେ ଦାହ କରିଛନ୍ତି। ଏହା ତାଙ୍କୁ କିଭଳି ଭାବରେ ତାଙ୍କୁ ଲାଗୁଥିବ? ସ୍ୱର୍ଗରେ କେବେ ବି ବିଷ୍ଣୁ ଦାସ ଆତ୍ମା ତାଙ୍କର ଆତ୍ମା କେବେ ତାଙ୍କର ଶାନ୍ତି ହୋଇନଥିବ। ନିଶ୍ଚିତ ଭାବରେ ଇଏ ଲଢ଼େଇ ଜଗତସିଂହପୁର ଜିଲ୍ଲାରୁ ଆରମ୍ଭ କରିକି ବିଧାନସଭା ଯାଇଯିବ। କାରଣ ବିଧାନସଭାରେ ତାଙ୍କୁ ଅଯୋଗ୍ୟ ବିଧାୟକ ଭାବେ ଘୋଷଣା କରିବା ପାଇଁ ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତାକୁ ଆସିବ ଏବଂ ବିଧାନସଭାରେ ତାଙ୍କୁ ଅଯୋଗ୍ୟ ବିଧାୟକ ଘୋଷଣା କରିବା ପାଇଁ ଦାବି ରଖିବ।
ପରବର୍ତ୍ତୀ ପନ୍ଥା ନିଶ୍ଚିନ୍ତ ଭାବରେ ଆମେ ଆମର ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଏବେ ନିର୍ବାଚନ ମଣ୍ଡଳୀରେ ଏଇଟା ସୀମିତ ଅଛି। ନିଶ୍ଚିନ୍ତ ଭାବରେ ଏଇଟା ଆଗକୁ ଆମେ ଅନ୍ୟ ଆମର ଜିଲ୍ଲା ସଂଗଠନ ଏବଂ ରାଜ୍ୟ ସଂଗଠନ ସହିତ କଥା ହେଇକି ନିଶ୍ଚିନ୍ତ ଭାବରେ ଆକୁ ଯେଉଁ ଆନ୍ଦୋଳନଟାକୁ ତୀବ୍ରରୁ ତୀବ୍ରତର କରିବୁ ଏବଂ ଆଗକୁ ଦରକାର ପଡ଼ିଲେ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ ହେବ। ବିରୋଧୀ ଦଳ କ'ଣ କରିବେ ନ କରିବେ, ସେଟା କ'ଣ ଶାସକ ଦଳକୁ ପଚାରିକି କରିବେ କି? ଆଉ ସେମାନେ କ'ଣ ଯାହା କହିବେ ସେଇ ଅନୁସାରେ ବିରୋଧୀ ଦଳ କାମ କରିବେ? ଆଉ ତାପରେ ଆପଣମାନେ ଯେଉଁ ପ୍ରେସ୍ ମିଟ୍ କଥା କହିଲେ, ସେଠି ଆପଣମାନେ ଦେଖିଛନ୍ତି ରଘୁନାଥପୁରର ବ୍ଲକ ଚେୟାରମ୍ୟାନ୍ ଯିଏ ଅଛନ୍ତି, ସେ ମଧ୍ୟ ଆସିକି ବାଇଟ୍ ଦେଇଥିଲେ। ଯେଉଁ ବିରୋଧୀ ଦଳ ଯେଉଁ କଥା କହୁଛନ୍ତି, ସେଇ କଥା ମଧ୍ୟ ସେ ଦୋହରାଇଥିଲେ ଯେ ବିଧାୟକଙ୍କ ବିରୁଦ୍ଧରେ ମା' ମାନେ ଯେଉଁ ଦାବି ଆଣିଛନ୍ତି, ସେ ଦାବି କେମିତି ତୁରନ୍ତ ସଫଳ ହେବ, ସେଥିପାଇଁ ସେ ମଧ୍ୟ ବାଇଟ୍ ଦେଇଥିଲେ। ଆପଣମାନେ ଜାଣିଛନ୍ତି, ସେଟା ସୋସିଆଲ ମିଡ଼ିଆରେ ମଧ୍ୟ ଅଛି। ତେଣୁ ମାନେ ଏତିକି କେବଳ କହିବୁ ଯେ ଆମର ଯେଉଁ ଦାବି ରହିଛି ସେଟା ଜେନୁଇନ୍ ଦାବି, ଯେ ନିୟମ ବା ଆଇନ କେବେ ସାଧାରଣ ଲୋକଙ୍କ ପାଇଁ ଆଉ ବିଧାୟକଙ୍କ ପାଇଁ ଅଲଗା ଅଲଗା ହେଇପାରିବ ନାହିଁ। ସମସ୍ତଙ୍କ ପାଇଁ ଆଇନ ସମାନ। ଯେଉଁ ଜାମିନ ବିହୀନ ଦଫା ଯେଉଁଗୁଡ଼ାକ ଲାଗିଛି, ଯେଉଁଗୁଡ଼ିକ ନନ୍ ବେଲେବୁଲ୍ ଦଫା, ଯେଉଁ ଅଫେନ୍ସେସ୍ର ଦଫା ଲାଗିଛି ବିଧାୟକଙ୍କ ବିରୁଦ୍ଧରେ, ସେ ଅଯୋଗ୍ୟ ବିଧାୟକ, ତିର୍ତ୍ତୋଲର ଅଯୋଗ୍ୟ ବିଧାୟକ ବିଜୟ ଶଙ୍କରଙ୍କୁ ଗିରଫ କରିବାକୁ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମହିଳା କଂଗ୍ରେସ ଏଠି ରଘୁନାଥପୁର ବଜାରରେ ଜୋରଦାର ଗଣବିକ୍ଷୋଭ କରିଛି ଏବଂ ଲଜ୍ଜା ଦିବସ ପାଳନ କରିଛି କଳା ବ୍ୟାଚ୍ ପିନ୍ଧି।
ଯଦି ଏଭଳି ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ ଚୁପ୍ ରହିବେ, ଆଗାମୀ ଦିନରେ ମହିଳା କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ ଜୋରଦାର କରିବ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ବିଏନ୍ଏସ୍ ଲାଇଭ୍।